ମୋ ନାଁ ବାବୁଲି ବେହେରା, କାନସରର କ୍ୟାପ୍ଟେନ୍। ଖେଳ ବହୁତ ଭଲ ହେଲା। ଆଉ ଆମର ବାରଗଣିଆ ସହିତ ଥିଲା। ଆଉ ସାମାନ୍ୟ ଅତିଥି ମହୋଦୟ ସବୁ ଆସିଥିଲେ, ଆମର ନୀଲୁ ଭାଇ ଆଉ ଶକ୍ତି ପ୍ରସାଦ ସାର୍ ଆସିଥିଲେ। ଆଉ ଭଲ ଖେଳ ହେଲା। ଆମର ତିନିଟା ମ୍ୟାଚ୍ ହେଇଥିଲା, 400 ମ୍ୟାଚ୍, ଆଉ ସବୁଗୁଡ଼ା 100+ ଭଳିଆ ହେଇଥିଲା ରନ୍। ଆଉ ଆମ ପିଲା ସମସ୍ତେ ଭଲ ଖେଳିଲେ ଆଉ ଆମେ ଜିତିଲୁ। ମ୍ୟାଚ୍ ବହୁତ କଣ୍ଟେଷ୍ଟ ହେଇଥିଲା, ପ୍ରାୟ ମାନେ ବରାବର ଖେଳ ହେଇଥିଲା। କିନ୍ତୁ ଆମର ସୁନ୍ଦର ଭାଇ ବହୁତ ଖେଳ କରିକି ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ କରିକି ଆମକୁ ଜିତେଇଲେ। ଆମେ ଚେଜିଂ କରିକି ଇଏ କରି ଜିତିଲୁ ଆମେ।
ଚେଜିଂ
ଆଉ ମ୍ୟାଚ୍ ତ ପିଲା ଆମର ଭଲ ଠିକ୍ସେ ପ୍ରସ୍ତୁତ ହେଇକି ଆସିଥିଲୁ, ଆଉ କିନ୍ତୁ ମ୍ୟାଚ୍ ବହୁତ କ୍ରିଟିକାଲ୍ ହେଇଥିଲା, ତ କିନ୍ତୁ ଆମେ ଖୁସି ହେଇକି ଜିତିପାରିଲୁ ବି ଆମେ।
ଶକ୍ତି ପ୍ରସାଦ ପଟ୍ଟନାୟକ, ପୂର୍ବତନ ନଗରପାଳ ତଥା ତାଲଚେର ମେଳାମୁଣ୍ଡି ଡେଭଲପମେଣ୍ଟ ଅଧ୍ୟକ୍ଷ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଜିଲ୍ଲା ସଂଯୋଗ। ଆଜି ଅନୁଗୁଳ ବ୍ଲକ ତଳଗଡ଼ ପଞ୍ଚାୟତର ଖେଳ ପଡ଼ିଆରେ ଆଜି କ୍ରିକେଟ ମ୍ୟାଚ୍ ଉଦଯାପନୀ ଉତ୍ସବ ଥିଲା। ବାବା ବାଲୁଙ୍କେଶ୍ୱର କ୍ଲବ ତରଫରୁ କାନସରର କ୍ଲବ ଓ ବାରୁଗଣିଆ କ୍ଲବର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା, ଆନନ୍ଦଦାୟକ ଥିଲା। ଏତିକି ମୁଁ ଖେଳାଳିମାନଙ୍କୁ ନିବେଦନ କରିବି, ଖେଳର ମାଧ୍ୟମରେ ଭାଇଚାରା ଆଗେଇ ଚାଲିଛି। ଆମେମାନେ ଯୁବପିଢ଼ିମାନଙ୍କୁ ଏତିକି ନିବେଦନ କରିବି, ପ୍ରତ୍ୟେକ ପଞ୍ଚାୟତରେ ଖେଳର ମାନ ବଢ଼ୁ। ଭଲି କୁହନ୍ତୁ, କ୍ରିକେଟ କୁହନ୍ତୁ, ଫୁଟବଲ କୁହନ୍ତୁ, କବାଡ଼ି କୁହନ୍ତୁ, ଖୋଖୋ କୁହନ୍ତୁ, ଖେଳ ମାଧ୍ୟମରେ ଆମେ ଆନନ୍ଦ ପାଇବା, ଶାରୀରିକ ମାନସିକରେ ଶାନ୍ତି ପାଇବ। ତଳଗଡ଼ ପଞ୍ଚାୟତର ସବୁ ଯୁବସାଥୀମାନେ, ଛାତ୍ରମାନେ, ବାବା ବାଲେଶ୍ୱରୀ କ୍ଲବର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇବି। ବିଶେଷ କରି ଲଣ୍ଡା ବାବୁ, ହେମନ୍ତ ବାବୁ, ସମସ୍ତ କର୍ମକର୍ତ୍ତା, ଶ୍ରୀକାନ୍ତ ବାବୁ, ଅନୁ ବାବୁ, ବାବୁ ବାବୁ, ସମସ୍ତଙ୍କ ସହଯୋଗରେ ଆଜି ଗୋଟେ ବିରାଟ ମ୍ୟାଚ୍ ସୃଷ୍ଟି ହେଇଛି। ଏଇ ଯେଉଁ ଭାଇମାନେ ଆଜି ଖେଳିଲେ, କାନସର ଭାଇ କୁହନ୍ତୁ, ବାରୁଗୁଣିଆ ଭାଇମାନେ, ଏଇ ଯେଉଁ ମ୍ୟାଚ୍ ଖେଳିଲେ, ଆଜି ନୂଆ ପିଢ଼ିମାନଙ୍କୁ ଦିଗ୍ଦର୍ଶନ ଦେବ। ଏତିକି ଖେଳାଳିଙ୍କୁ ନିବେଦନ କରିବି, ଆପଣମାନେ ଖେଳର ମାନ ବୁଝନ୍ତୁ। ଖେଳ ମାଧ୍ୟମରେ ଆମେ ଅର୍ଥନୈତିକ କୁହନ୍ତୁ, ସାମାଜିକ କୁହନ୍ତୁ, ଧାର୍ମିକ କୁହନ୍ତୁ, ଶାରୀରିକ କୁହନ୍ତୁ, ମାନସିକ କୁହନ୍ତୁ, ଖେଳ ମାଧ୍ୟମରେ ଆମେ ସମସ୍ତେ ଲାଭଦାୟକ ପାଇବା। ଜନ୍ମଦିନେ, ମୃତ୍ୟୁଦିନେ ତଳଗଡ଼ ପଞ୍ଚାୟତର ସମସ୍ତ ଗୁରୁଜନ, ଯୁବକ, ଛାତ୍ର ନିବେଦନ କରିବି, ଆପଣମାନେ ଏକତା ରହୁ, ଦଳମତ ନିର୍ବିଶେଷରେ ଆମେ ସମସ୍ତେ ପଞ୍ଚାୟତ ଆମର ଖେଳର ମାନ ବଢ଼ୁ। ଏତିକି ମୁଁ ସରକାର ପାଖରେ ନିବେଦନ କରି, ସରପଞ୍ଚ, ସମିତି ମେମ୍ବର ଯେଉଁ ନେତୃତ୍ୱ, ଏ ତଳଗଡ଼ ପଞ୍ଚାୟତର ଖେଳ ପୁରା ଉନ୍ନତି ହେଲେ ଭବିଷ୍ୟତ ପିଢ଼ିମାନେ ଖେଳର ମାନକୁ ଆଗେଇ ନେବେ। ଜୟ ଜଗନ୍ନାଥ।